ମା ଭଟ୍ଟାରିକା ମନ୍ଦିର ବେଢ଼ା ଛୁଇଁଲା ଏ ବର୍ଷର ଦ୍ୱିତୀୟ ବନ୍ୟା ଜଳ। ମନ୍ଦିର ବେଢ଼ାକୁ ବନ୍ୟା ପାଣି ପଶିଛି। ମନ୍ଦିର ଗର୍ଭଗୃହକୁ ପାଣି ପଶିଲେ ମାଙ୍କୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ। ମୁଖ୍ୟ ପୂଜକଙ୍କ ସମେତ ଦେବୋତ୍ତର ବିଭାଗ, ପୋଲିସ, ଓଡ୍ରାଫ ଉପସ୍ଥିତ ରହିଛନ୍ତି। ବୁଲେଟିନରେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ହାତ ଗଣତି ଦିନ। କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ପ୍ରସ୍ତୁତି ଜୋରଦାର। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଘର ଲିପାପୋଛା କଲେଣି ମହିଳା। ନୂଆ ପୋଷାକ କିଣିବା ପାଇଁ ବଜାରରେ ଲୋକଙ୍କ ଭିଡ଼।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଦେଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକମାନେ ହେଲେ ଉମେଶ ଚନ୍ଦ୍ର ସାହୁ, ତାଙ୍କ ସ୍ତ୍ରୀ ରଶ୍ମିତା ସାହୁ, ରଶ୍ମିତାଙ୍କ ଦାଦା ତ୍ରିଲୋଚନ ନାୟକ ଏବଂ ବଡ଼ବାପା ବିଜୟ ନାୟକ। ଉମେଶଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଙ୍ଗାରକ୍ଷ ଗାଁରେ। ଉମେଶ ଏବଂ ରଶ୍ମିତାଙ୍କ 14 ବର୍ଷର ଝିଅ ଓ 7 ବର୍ଷର ପୁଅ ଅଛନ୍ତି। ଏମାନେ ସମସ୍ତେ ନିଜ ମାମୁଁଘର ଗାଁ ଗୋବିନ୍ଦପୁରରେ ଦୀର୍ଘ ଦିନ ଧରି ରହି ଆସୁଥିଲେ। ବାପା ମାଙ୍କ ମୃତ୍ୟୁ ପରେ ପୁଅ ଝିଅ 2 ଜଣ ଅନାଥ ହୋଇଯାଇଛନ୍ତି। ମୃତ ଖବର ପାଇବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କଟକରେ କାଶ୍ମୀର ରିପୋର୍ଟ। ତାଳ।
ଆସୁଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ଚଳଚଞ୍ଚଳ ପୁରା ପଶ୍ଚିମ ଓଡ଼ିଶା। କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାରେ ଏବେ ପ୍ରସ୍ତୁତି ଜୋରଦାର। ଗାଁଠୁ ସହର ସବୁଠି ଏବେ ଉତ୍ସବର ମାହୋଲ।
ଆଉ ଦିନ କେଇଟା ପରେ ନୂଆଖାଇ। ଲଗ୍ନ ଧରାଯିବା ପରେ ଏବେ କଳାହାଣ୍ଡିରେ ଗାଁଠୁ ସହର ସବୁଠି ଚାଲିଛି ପ୍ରସ୍ତୁତି। ଗାଁ ଗାଁରେ ମହିଳାମାନେ ଘର ଲିପାପୋଛା କାମ ସହ ସଫାସୁତୁରା କରିବାରେ ଲାଗି ପଡ଼ିଛନ୍ତି। କେହି କେହି ଜାଳେଣୀ କାଠ ପାଇଁ ଗାଁ ଜଙ୍ଗଲକୁ ଯିବାରେ ବ୍ୟସ୍ତ ଅଛନ୍ତି। ସେହିପରି ନୂଆଖାଇ ପାଇଁ କିଏ ବଜାର ଯାଇ ଛେଳି କିଣୁଛି ତ ଆଉ କିଏ କିଣୁଛି କୁକୁଡ଼ା। ଏପରି ଚାଲିଛି ଜୋରଦାର ପ୍ରସ୍ତୁତି।
3 ଦିନ ହେଲା ନା ସଫାସୁତୁରା କରି କରି ମୁଇଁ ରେଡି କରିଛେଁ। ଆଜ ବଜାର ଅଛେ, ପରବ ବଜାର ବୋଲି କରି ଇଆଡୁ ସିଆଡୁ ଜୋର ତୋଡ଼ କରି କରି ପିଲା ଛୁଆ ମାନକେ ମୁଁ ଡ୍ରେସ୍ ଖଣ୍ଡେ ଘିନବାର ଲାଗି ବାହାରିଛେ ଆଜ୍ଞା। ବହୁତ ଖୁସି ଆଜ୍ଞା, ଆମର ତ ପରମ୍ପରା ନୂଆଖାଇ ନା ଆଜ୍ଞା।
ଆମେ ସମସ୍ତେ ଇ ତିହାରକେ ଖୁବ ସୁନ୍ଦର କରି ମନାସୁଁ। ଇ ତିହାରକେ ଆମେ ପାଳନ କରବା ଲାଗି ବର୍ଷେ ଟାକି ରହେସୁଁ। ଇ ତିହାର ଆମର ଲାଗି ବଡ଼ ତିହାର। ଚାଷବାସ ନେଇ ହେଲେ ଏଇଟା ଗୋଟେ କୃଷି ପର୍ବ, ଗଣଧରଣ ମାନେ ଗଣପର୍ବ। ଚାଷବାସ ମରୁଡ଼ି ହେଲେ ବି ଆଜ୍ଞା ଆମେ ଲୋକେ ଧାର ଉଧାର କରି କରି ଆମର ପିଲା ଛୁଆର ଲାଗି, ଆମର ପରିବାର ଲାଗି, ଆମର ସମସ୍ତଙ୍କର ଲାଗି ଆମେ କପଡ଼ା ଲତା ଠାନୁ ଆରମ୍ଭ କରି କରି ମାଛେ ମୌସେ ଇ ପର୍ବକେ ଧୁମଧାମରେ ମନାବା ଲାଗି ଆଜ୍ଞା ଆମେ ପ୍ରୟାସ କରୁଛୁଁ।
ସେପଟେ ନୂଆଖାଇରେ ନୂଆ ପିନ୍ଧିବା ପରମ୍ପରା ଥିବାରୁ ନୂଆ ପୋଷାକ କିଣିବା ପାଇଁ ଦୋକାନ ବଜାରରେ ବି ଭିଡ଼ ଜମିବା ଆରମ୍ଭ ହେଲାଣି। ମହିଳାମାନେ ବଜାରକୁ ଯାଇ ଚୁଡ଼ିବାଲା ପାଖରେ ହାତରେ ନୂଆ ଚୁଡ଼ି ପିନ୍ଧିବା କାମ ବି ସାରି ଦେଇଛନ୍ତି। ନୂଆଖାଇରେ ପ୍ରତ୍ୟେକ ଘରେ ଘରେ ପିଠାପଣା ସବୁ ତିଆରି ହେବ। ସେଥିପାଇଁ ଘରର ମୁରବୀମାନେ ନିକଟସ୍ଥ ବଜାରକୁ ଯାଇ ନୂଆ ଧାନ, ନୂଆ ଚୁଡ଼ା ସହ ନୂଆଖାଇ ପାଇଁ ବ୍ୟବହୃତ ଅନ୍ୟାନ୍ୟ ଜିନିଷ କିଣିବାରେ ବ୍ୟସ୍ତ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ପ୍ରାୟ ସମସ୍ତ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜିଲ୍ଲାର ଜନସାଧାରଣ।
ନୂଆଖାଇ ତିହାର ଲାଗି ତ ଆମର ବହୁତ ଭଲ ଅଛି ବେପାର। ବରଷକେ ଥରେ। ସବୁଠାରୁ ବେଶୀ କରି ଫୋକସ୍ ସମ୍ବଲପୁରୀରେ ଅଛି ବେଶୀ। ହଁ, ସମ୍ବଲପୁରୀ ଚାହିଦା ନୂଆଖାଇରେ ବେଶୀ ରହିଛି।
ଖୁସି ଲାଗ୍ବା ନା, ସବୁ ଖୁସି ଲାଗ୍ବା। କପଡ଼ା ଲତା ଘିନି କରି ନୂଆ ଖାଇମୁ, କପଡ଼ା ନୂଆଟା ପିନ୍ଧି କରି ଖୁସି ଲାଗ୍ବା।
ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ଏବେ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଗାଁଠୁ ସହର ହୋଇପଡ଼ିଛି ଚଳଚଞ୍ଚଳ।
ସେହିପରି ବଲାଙ୍ଗୀର ଜିଲ୍ଲାରେ ବି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଘରର ସମସ୍ତ ସାମଗ୍ରୀକୁ ଧୁଆଧୋଇ କରି ନବାନ୍ନ ଦିନ ମାଙ୍କ ନିକଟରେ ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତ କରାଯାଉଛି। ପରିବାର ସହ ମିଶି ନୂଆ ଖାଇବା ପାଇଁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ପଶ୍ଚିମ ଓଡ଼ିଶାର ଲୋକେ। ସମସ୍ତେ ଏକାଠି ବସି ଖାଇବେ, ନୂଆ ଲୁଗା ପିନ୍ଧିବେ, ଏହାକୁ ନେଇ ପ୍ରତ୍ୟେକ ପରିବାରରେ ଉତ୍ସାହ ଉଦ୍ଦୀପନା। ସେପଟେ ଆସନ୍ତା 20 ତାରିଖ ପଞ୍ଚମୀ ତିଥିରେ ସକାଳ 9ଟା 5ରୁ 9ଟା 20 ମଧ୍ୟରେ ବଲାଙ୍ଗୀରର ଆରାଧ୍ୟ ଦେବୀ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଧନୀ ରଙ୍କ ସମସ୍ତେ ମାଙ୍କ ପ୍ରସାଦ ଏବଂ ଆଶୀର୍ବାଦକୁ ଅପେକ୍ଷା କରି ବସିଛନ୍ତି। ନୂଆଖାଇର ନିବିଡ଼ତା ସମ୍ପର୍କରେ ଗବେଷକଙ୍କ କହିବା କଥା, ଆଦିମ ମଣିଷ ଯେତେବେଳେ ଶସ୍ୟ ବ୍ୟବହାର କରିବା ଶିଖିଲା, ସେତେବେଳେ ତାର ଇଷ୍ଟ ଦେବଦେବୀଙ୍କୁ ଉତ୍ପାଦନର ପ୍ରଥମ ଶସ୍ୟକୁ ଅର୍ପଣ କରି ନିଜେ ଭକ୍ଷଣ କରୁଛି। ପରବର୍ତ୍ତୀ ସମୟରେ ଏହା ପର୍ବରୁ ଗଣପର୍ବରେ ପରିଣତ ହୋଇଛି।
କେନ୍ତା କରି ନୂଆ ଖାଇମୁ କେଁ ହେଟା ପାନ୍ ପତ୍ରେ କୁରେ ପତର୍ ଆନ୍ମୁ, ଦେଇ ଦେବତା କର୍ମୁ ଆର୍ ନୂଆ ଖାଏମୁ।
ପୂର୍ଣ୍ଣ ବ୍ରହ୍ମ ବୋଲି ଆମେ କହୁଛୁ, ସେ ଉପାସନା ଏଇଟା ହେସି। ଏଇଟା ଦିନେ ଅଧିକର କଥା ନୁହେଁ, ଏଇଟା 7 ଦିନ ଆଗରୁ ତାର ଆୟୋଜନ ହେଇଥିସି ଏବଂ ପର୍ବ ହେସି, ପୁରା ସମ୍ପୂର୍ଣ୍ଣ ପର୍ବ ଆରମ୍ଭ ହେସି ନୂଆଖାଇର 7 ଦିନ ଆଗରୁ। ସେଟା ତିହାରି ଯାତ୍ରା ବୋଲସନ୍। ତାର୍ ପରେ ପରେ ଫେର୍ ନୂଆଖାଇ ହେବା, ଗାଁରେ ହେବା।
ନୂଆଖାଇ ପର୍ବ କୃଷି ଓ କୃଷକ ସହ ଜଡ଼ିତ। ତେଣୁ ସାରା ପଶ୍ଚିମ ଓଡ଼ିଶାରେ ଏହି ପର୍ବକୁ ଧୁମଧାମରେ ପାଳନ କରିଥାନ୍ତି ସଭିଏଁ। କଳାହାଣ୍ଡିରୁ ଅଂଶୁମାନ ପାତ୍ର ଏବଂ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଲିବିୟାରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ପ୍ରାୟ 20,000 ଲୋକଙ୍କ ଜୀବନ ଯାଇଥିବା ଆକଳନ କରାଯାଇଛି। ଆହୁରି 30,000 ଲୋକଙ୍କ ପତ୍ତା ମିଳୁନି। ବିଶ୍ୱର କୌଣସି ସ୍ଥାନରେ ସଂଗଠିତ ହୋଇଥିବା ବନ୍ୟାରେ ଏତେ ସଂଖ୍ୟାରେ ମୃତ୍ୟୁ ଏବଂ ନିଖୋଜ ହେବା ହୁଏତ ପ୍ରଥମ ଘଟଣା। ପ୍ରଳୟଙ୍କାରୀ ବନ୍ୟାରେ ଲିବିୟାର ବନ୍ଦର ସହର ଡେର୍ନାରେ ଯେଉଁଭଳି କ୍ଷୟକ୍ଷତି ହୋଇଛି, ତାହା ଆଖିରେ ବି ଦେଖି ହେଉନି।
ଯେବେ ପ୍ରକୃତି ରଚେ ପ୍ରଳୟ, ବିଭୀଷିକାର ଚିତ୍ର ଏମିତି ଛାତି ଥରାଇ ଦିଏ। ପ୍ରଖର ସୁଅରେ ସମୁଦ୍ର ଭିତରକୁ ଭାସି ଯାଇଥିବା ଶହ ଶହ କାର୍ ପୁଣି ଢେଉ ସହ ଫେରି କୂଳରେ ନିଅନ୍ତି ନୀରବ ସମାଧି। ଆଖି ଦେଖିପାରେନି ବିଦୀର୍ଣ୍ଣ ହୋଇଯାଇଥିବା ଆପଣା ସହରକୁ, ଯେଉଁଠି ଅସ୍ତିତ୍ୱ ହରାଇଥାଏ ଅଟ୍ଟାଳିକା ଆଉ ଶ୍ମଶାନର ଭ୍ରମ ସୃଷ୍ଟି କରୁଥାଏ ଜନବସତି। ସତ୍ତା ହରାଇଛି ଏକ ସହର, ସମୁଦ୍ରର ଆଁରେ ମିଶିଯାଇଛି, ଧୂଳିସାତ ହୋଇଯାଇଛି ଜନବସତି। ସତେ ଯେମିତି ଧ୍ୱସ୍ତ ବିଧ୍ୱସ୍ତ କୋଠାବାଡ଼ି କରୁଛନ୍ତି ଆର୍ତ୍ତଚିତ୍କାର। କେତେ ଯେ ମଣିଷ ମୃତ୍ୟୁର କୋଳରେ ଶୋଇଯାଇଛନ୍ତି, ତାର ହିସାବ କାହାରି ପାଖରେ ନାହିଁ। ବନ୍ୟା କେମିତି ପ୍ରଳୟ ରଚିପାରେ, ଆଫ୍ରିକୀୟ ଦେଶ ଲିବିୟାର ଡେର୍ନା ସହରର ଚିତ୍ର ତାର ମୂକସାକ୍ଷୀ। ଲିବିୟାରେ ବନ୍ୟା ବିଭୀଷିକା ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଇପାରେ। ମରୁଭୂମିର ଏହି ଦେଶରେ ଜଳ କେବେ ପ୍ରଳୟ ରଚିବ, ଏହା ସ୍ୱପ୍ନରେ କେହି ଭାବିନଥିଲେ। ଲଗାତାର କିଛି ଦିନ ଧରି ମୂଷଳ ବର୍ଷା ଆଣିଥିଲା ଏହି ମହାବିପତ୍ତି। ଡେର୍ନା ସହର ଉପକଣ୍ଠରେ ଥିବା ଦୁଇ ଦୁଇଟି ଡ୍ୟାମ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା। ଆଉ ରାତି ଅଧରେ ସହର ଭିତରକୁ ମାଡ଼ି ଆସିଲା 23 ଫୁଟ ଉଚ୍ଚର ପ୍ରଖର ସୁଅ। ଅନ୍ଧାର ଭିତରେ ବନ୍ୟାର ସୁଅ ଭସାଇ ନେଇଥିଲା ସବୁକିଛି। କି କୋଠାବାଡ଼ି, ଗାଡ଼ି ମୋଟର ସବୁକିଛି କାଗଜ ଭଳି ଭାସି ଯାଇଥିଲେ ସମୁଦ୍ର ଭିତରକୁ। ଓଟାରି ହୋଇ ପଳାଇଥିଲେ ଭୂମଧ୍ୟସାଗର ମହାଗର୍ଭକୁ। ହଜାର ହଜାର ଲୋକଙ୍କ ଜୀବନ ନେଇଛି ଏହି।